କୁ ଭୁଆଁ ବୁଲାଉଛନ୍ତି। ଇଏ ସରକାରକୁ ଆସିବା ପାଇଁ ମହିଳାମାନଙ୍କୁ କହିଲେ ଯେ ଆମେ 50,000 2 ବର୍ଷ ଦେବୁ। ବର୍ତ୍ତମାନ ସେ ଯେଉଁ କଲେ ଯେ କାଲି SOP pass କରିଛନ୍ତି, ଦେଇଛନ୍ତି କି ମହିଳାମାନେ ବର୍ଷକୁ 10,000 ପାଇବେ। 10,000 ଯଦି ପାଇବେ, 5,000 ଟଙ୍କା ଲେଖା ପାଇବେ। ଆଉ ଇଏ ସବୁ ଇଏ ସରକାର ଝୁମଲା ସରକାର ଆଜ୍ଞା। ଏଠି ମହିଳାମାନଙ୍କୁ ସେ ତାଙ୍କର ଯାହା ଭୁଆଁ ବୁଲାଉଛନ୍ତି। ତାଙ୍କର ବର୍ତ୍ତମାନ SOP report ଯାହା ଆମେ ଦେଖିଲୁ କି 1500 ଟଙ୍କା ଇନକମ୍ ଥିଲେ ମହିଳାମାନେ ପାଇବେ ନାହିଁ। ଆଉ ଇଏ ସରକାର ଯେଉଁ କରିଛନ୍ତି, ମାନେ ପାଇବ କିଏ? ଇଏ ଓଡ଼ିଶା ଲୋକ ପାଇବେ ନା ଭାରତ ବାହାର ଦେଶ ଲୋକ ପାଇବେ? ଆମେ ତ କିଛି ଆଜ୍ଞା ବୁଝିପାରୁନୁ। ଆଉ ମହିଳାମାନେ ଚିନ୍ତା କରନ୍ତୁ ଯେ ପୂର୍ବ ସରକାର କେଉଁ କେଉଁ ସ୍କିମ୍ ଆଣୁଥିଲା ମହିଳା SHG ମାନଙ୍କ ପାଇଁ, ଇଏ ସରକାର କ'ଣ ଝୁମଲା କରୁଛି ଦେଖନ୍ତୁ ମହିଳାମାନେ। ଅତି ନିନ୍ଦନୀୟ କଥା, ଏଟା କହିବାକୁ ଖରାପ ଲାଗୁଛି। ସରକାର ଆସିବା ପୂର୍ବରୁ ତ ବହୁତ ବାସପଟିଆ କଥା କହୁଥିଲେ, 300 ୟୁନିଟ୍ ମାଗଣା ବିଜୁଳି ଫ୍ରି, ମହିଳାମାନଙ୍କୁ ଆମେ 50,000 ଟଙ୍କା ନା ବର୍ଷକୁ ଦେବୁ, ଭୋଟ ଦେଲେ ସାଙ୍ଗେ ସାଙ୍ଗେ ପାଇବେ, ତାଙ୍କର ଭତ୍ତା 60 ବର୍ଷରୁ 80 ବର୍ଷ 3000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା। ଆସିଲା ପରେ ତ ଟୋଟାଲି ଯାହା ଲୋକ ପାଉଛନ୍ତି, ତାଙ୍କର ସାଧାରଣ ଲୋକ, ମହିଳାମାନେ, ଭୋଟରମାନେ ଜାଣୁଛନ୍ତି, ସେମାନେ ବି ଆଗକୁ ତାଙ୍କର ଜବାବ ରଖିବେ। ଆଉ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।